ହାଏ, ଗୁଡ୍ ମର୍ଣ୍ଣିଂ, welcome କରୁଛି।
ଷ୍ଟାର୍ଟ, ବାହାରିଲୁ ଏବେ।
ହାଏ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଦ୍ୟାଶା ବ୍ଲଗ୍ ପେଜ୍କୁ। ବ୍ଲଗ୍ର ନାଁ ମୁଁ ଚେଞ୍ଜ କରିଦେଇଛି। ଟିକେ ଇଭିନିଂ ଦେବା ପାଇଁ ଭାବିଲି, ଦେଇଦେଲି। ଆଉ ଚାଲନ୍ତୁ, ଆଜି ସଣ୍ଡେ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରି ଆପଣମାନେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ପାଗ ତ କେମିତି ମାନେ 20-22 ଦିନ ହେଲାଣି ଏମିତି କଣ୍ଟିନ୍ୟୁ ରଖିଛି। ଆଜି ଟିକେ ହାଲକା ଭଲ ଲାଗୁଛି, ବର୍ଷା ହେଇନି, ପୁଣି ସନ୍ଧ୍ୟା ହେଲେ ଷ୍ଟାର୍ଟ ହେଇଯିବ। ହଁ, ଆଜି ଟିକେ କେମିତି ଷ୍ଟାର୍ଟ ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଅଲରେଡ଼ି 9:20-30 ହେଇଗଲାଣି। ଆମକୁ ପୁଣି 10ଟା 10:30 ଭିତରେ ବାହାରିବାର ଅଛି ଗୋଟେ ଜାଗାକୁ। Let's start. Ready ହେଇସାରିଲେଣି ଆଉ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା ସରିଲେ ଆମେ ଏବେ ବାହାରିବୁ। 11:30 ହେଇଗଲାଣି, 11:30 ନୁହଁ, 11:05 ହେଲାଣି। ଦେଖନ୍ତୁ।
ଷ୍ଟାର୍ଟ, ବାହାରିଲୁ ଏବେ ସମସ୍ତେ। ବବୁଲ ମୁଣ୍ଡ ଟିକେ ଦେଖ। ଡାବର ଅଙ୍କନି।
ପାଣି ଦରକାର ଆଉ ହଉଛି ଟିକେ ହେଲେ ନାଳି ନଥିବ, ଆଉ ଯାହାର ନାଳି ଦରକାର ଥିବ।
ତମେ ଜାଣିଥିବ କାହାର ନାଲି ଦରକାର ଆଉ।
ହାଲକା ନାଳି।
ମାମୁଁ ଦୋକାନ ତାହେଲେ ପଳେଇଲା ବୋଧେ।
ମାମୁଁ ଘର ବୁଲିକି ଆସିବା, ତାପରେ ଦେଖିବା। ମାମୁଁ ଘର କଣ ପାଖରେ କୋଉଠି?
ଏଇଠି ତ ଆମେ ବନ୍ଧୁ ଷ୍ଟାର୍ଟିଂ ହେଲା।
ସବୁ ଏଇଠୁ ଏଇ ଯୋଉ ମଦ କାଣ୍ଡରେ ଆଜି।
ଧର।
ହଁ, ମିଠା ଏତେ ଯାହାର
ଆଣୁନ। ନା ନା, ଭେନିଟା ଆଣୁନ।
ନା, ଅସୁବିଧା କଣ? ସବୁ ତ ସୁବିଧା ରାସ୍ତା ଆଉ।
ହଁ, ଆଣ। ଗଲା ଘଣ୍ଟାଟେ ଧରି ଭାଙ୍ଗୁଛି। ସେ ସବୁ କାହିଁ କାଢିଦେଲା?
ଚାଲ ଚାଲ ଚାଲ। ମାମୁଁ ନେଇକି ଆଇଛି, ଆଉ ମାମୁଁ ନେଇକି ଆଇଛି, ମାମୁଁ ନେଇକି ଆଇଛି। ଗାଡ଼ି ଆସୁଛି ଦେଖିକି। ଚିହ୍ନିଦେଲୁ, ଚିହ୍ନିଦେଲୁ। ମୁଁ କିଏ କହନି?
ମଉସା।
କିଏ?
ମଉସା।
ମଉସା।
ଏ ବାପା। ଆଚ୍ଛା, ତାଙ୍କ ଦେହ ଖରାପ ହେଇଥିଲା।
ଓହୋ। ପିଠା ହେଁ ଦେଖିକି ଏଇଟା କାଣ କାଇଁ?
ଭାଇ କରିବ। ମିଠା ଲାଗୁନି? ଏଇଠି ଗୋଟେ ପାଖରେ ଲୁଚିଛି। ସେ ପାଚିନି। ନା ନା, ଛାଡ଼ିଦେ ନା।
ଫାଷ୍ଟଫୁଡ ଖାଇବନି, କିନ୍ତୁ ଭୋଜିଟାକୁ ଖାଇବାକୁ ଯାଉନାହାନ୍ତି ଦୌଡ଼ିକି। ଭୋଜି ଖାଇବାକୁ ଯିବାଟା ବନ୍ଦ, ବୁଝିପାରୁଛ ନା ନାଇଁ? ମୁଁ ଏମିତିଆ ଜିନିଷ ଖାଉଛି, ମୋ ଖାଇବା କଣ ଜାଣିଛୁ? ଜାଣିଛ ନା ନାଇଁ? ଖାଇବା ହେଲା।
ସକାଳୁ 12ଟା ବେଳକୁ ମୁଁ ଖାଇବି। 12ଟା ବେଳକୁ 2 ଖଣ୍ଡ ରୁଟି ଖାଇବି।
କାହା ମୁହଁ ଦେଖାଯାଉନି।
ହାତ ମାରନ୍ତି, ସେଇ ଚଲାନ୍ତି, ସେଇ ଚଲାନ୍ତି। ଯିଏ ଯାହାର ଚଲେଇବ, ଯିଏ ଯାହାର ରହିତେ କୁହ, ଏମିତି କଣ ଖାଲି କାଉଡ଼ି କାଉଡ଼ି ହଉଛ? ଛଅ ଜଣ ବା ମିଶନ ଖାଲି ହଉଛ ଆଉ କାଉଡ଼ି ବାଉଡ଼ି ହଉଛି। ବଡ ଗ୍ରୁପ ପଡିକି ଘୁରେଇ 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 ଦାନା ଆଇଲା।
ଲୁଡୁ ଲୁଡୁ, ଉପରକୁ ଅନା ସମସ୍ତେ ଉପରକୁ।
ବାପୁ ତ ଛକି ବୁଲେଇ ବୁଲେଇ ଗୋଟାଏ ଦାନା ବୁଲିକି ଗଲା ବେଳକୁ
ଶୀତଳ ପିଜୁଳି ଥୋଇଦେ।
ପଡିଯିବୁ।
ଆଉ ଗୋଟେ ସେପଟେ ଭାଇନା, ଆଉ ଗୋଟେ ସେପଟେ ଟ୍ରେ ଥୋଇଦିଅ ସାଇଡ଼ରେ ସେପଟୁ, ଆଉ ଗୋଟେ ସେପଟୁ ବୁଲେଇ ଦିଅ। ହଁ, ସେପଟୁ ଥୋଇଦିଅ, ଆଉ ଗୋଟେ ଏପଟୁ ରଖିଦିଅ। ସେପଟୁ ପୁରା ବୁଲେଇ ଦିଅ ଫଟୋ ପଟୁ। ଭିତରକୁ ବସ। ହଁ।
ଇଆଡ଼କୁ ମୁଁ ଆହୁରି ଘୁଞ୍ଚିଯିବି କହୁଛ?
ହଁ, ଆଉ ଟିକେ ଘୁଞ୍ଚିଯାଅ।
ପଳେଇଲା, ଝିଅ ପଳେଇଲା, ପୁଣି ପଳେଇଲା କଣ?
ହଁ, ହଉ ହଉ ହଉ, ନଖଟା ଘଷାଉ, ନଖଟା ଘଷାଉ। ହଁ, ହଉ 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 ହଉ, ହଁ, ମାନେ ଭୁଲରେ ବାଜିବ ସିଆଡ଼କୁ। ହେଇ ବାଜିଲା, ସେଠି ବାଜିଲା। ହୋ ହୋ।
କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା?
ଚାଲୁନ, ଚାଲ ଚାଲ, ଏଇ ଚାଲ ରେ, ଏଇ ବାଳକେ ଚାଲ।
ସାର୍ଟ ମାନେ କଣ ଜିନ୍ସ ପିନ୍ଧିବେ?
ସ୍ୱାମୀ କଣ ନବନି ବୁଲିବାକୁ ମୋ ଉପରେ।
ଉପରେ ପଡ଼ିବ।
ଏ ମୋ ଫୋନ ଗଳି ପଡ଼ିବ।
ସିଏ ଟିକେ ବିକଳ ହଉଛି କହିଲ, ପୁରୀ ପଳଉଛି।
ଏଇଠି ଦେଖ, ଖଟ ଉପରେ ଚଢା ହେଇକି ହାଡ଼ ଭଲ ଲାଗିଲାଣି।
ଏଇଟା ସତ।
ଏଇ ବର୍ଷାରେ ଓଦା ହେଇକିରି ଯିବ।
ବାପା କିଛି କରିବ।
ସେ ଏକୁଟିଆ ଯିବ ନା ଆଉ କିଏ ଯିବ?
ଏ ବବୁଲୁ, ଏ ବବୁଲୁ ତ କଥା ହଉଛନ୍ତି ଦାଦା କଣ?
ବବୁଲୁ ଏଠି ଶୋଇଛି।
କଣ ଦେଖୁଛୁ? ସେ ସବୁ କାଟିଦେଲେଣି ଚୁଡ଼ି। ଯୋଉଟା ହେଲେ ଦିଅ।
ଆସିବ, ବଢିଆ ଲାଗିବ।
ଗୋଟାଏ ମିଠା ଆଣିଥାନ୍ତା, ସମସ୍ତେ ଆଇଥାନ୍ତା। 50 ପ୍ୟାକେଟ ମିଠା ନେଇକି ଆସିଥିଲେ।
ଇଏ ନାନୀ ଭାବିଥିବେ ମୁଁ ଯିବି, ମୁଁ ନେଇକି ଯିବି। ମିକି ଭାବୁଥିବ ମୁଁ ନେଇକି ଯିବି, ମୁଁ ନେଇକି ଯିବି। ସେ ବାପୁନ ଭାବୁଥିବ ମୁଁ ଯିବି, ମୁଁ ନେଇକି ଯିବି। ଏଇଆ ଭାବିକି ତମେ ଆଣିକି
ଭରସା ନାହିଁ।
ଭାଇ ନା ଅନଉଥିବା ମାନେ ମୁଁ ଆସିଲି 7ଟା, ତାଙ୍କୁ ମୁଁ କହିଲି ଆସିବ ନା ଅଧଘଣ୍ଟା ଅଧଘଣ୍ଟା ବସିଲା ଗୋଟେ କଷ୍ଟମର ପଳେଇ ଆସିବ, ଆସିବନି ନା? ତାହେଲେ ଆଉ କିଛି ଚକ
ନାଇଁ, ଅଧଘଣ୍ଟା ବସିଲେ କେମିତି କଷ୍ଟମର ଆସିବନି? ଆସିବ, ଆସିବ।
ଆରେ, ବେପାର କଥା କଣ କହିହବ? ତୁ ଏମିତି ବସିଥିବୁ, ସପ୍ତାହ ଯାକ ଆସିବନି। ତୁ ଯେତେବେଳେ ଇଏ କରିବୁ, ସେ ଆସିକି ପହଞ୍ଚିବ।
ଭଗବାନ ଜାଣନ୍ତି ଆଉ ତାଙ୍କ ଅଫିସ।
ମାଙ୍କଡ ମାଙ୍କଡ ଆଗରେ ଯୋଡା ଯାଉଛନ୍ତି।
ଚାଲ। ବବୁଲ ୱେଟ୍ କରିଛନ୍ତି ସଞ୍ଜୟଙ୍କୁ, ଆସିଲେ ଆମେ ଯିବୁ। ଜମା ଇଚ୍ଛା ନାହିଁ, ଓଠ ଲଗେଇ ଦିଅ, ସେ ଭିତରକୁ ପଳେଇବ। ମୁଁ କହୁଛି। ପିଲୁ, ସିପୁନୁ, ପିଲୁ।
ଚା ବସି ଫେର ଥଣ୍ଡା କାହିଁ ନା ଚା ସେ।
ତାକୁ ଦିଅ, ସିପୁନୁକୁ ଦିଅ।
ପାଣି ଟିକେ ମତେ, ଖାଲି ପାଣି ଟିକେ, ନର୍ମାଲ ପାଣି ଟିକେ।
ଆଉ ପାନ ନାହିଁ, ଆଣିବାକୁ ପଡିବ ଯାଇକି।
କଣ ଦେଇଛ? ମିଠା ମିଞ୍ଚା ଦେଇଛ କି?
ନା, ଗୁଆ ମିଠା।
ଏଇଟା କଣ ଏତିକି ଚବନ? ହେ ଭଗବାନ, ମୁଁ ଖାଇବିନି ଏତେ ଚବନ। ନା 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 ନା।
ଅଛି, ଅଛି, ଅଛି। ବାପୁନ ଯୋଡ଼େ ଖାଇବ।
ସେ ଯୋଡ଼େ ଅଲରେଡି ଖାଇସାରିଲେଣି।
ନା ନା, ଏତେ ମିଠା କିଏ ଖାଇବ?
ଅଳ୍ପ ମିଠା ଦିଅ।
ଅଳ୍ପ ଟିକେ।
ଏଇଟା ମୋ ପାନ ଥୁଆ ହେଇଛି ସକାଳୁ। ମୋ ପାନ ଥୋଇଦେ, ହାତ ମାନେ ପାନଟାରେ।
ହାତ ମାନା।
ଖାଇବି। ଯୋଉ ବାପୁନୁ ଭାକର ସାହିରେ ଯୋଉ ସେ କେଇଟା ପାନ ନେଇକି ଆଇଥିଲେ, କହିଲେ ଗାଈକୁ ଚୋବେଇ ପକେଇଲେ ଥିଲା।
ହଁ ବା, ତା ଦେହରେ ଖାଲି ବାଲି।
ଶୁଙ୍ଗୁନା ଟିକେ।
ନାଇଁ, କିନ୍ତୁ ସେମିତି ସ୍ମେଲ ନାହିଁ।
ବଟା ହେଲେ ଟିକେ ନା।
ଏମିତି ନାକ ପାଖକୁ ଶୁଙ୍ଘିଲେ
ମାନେ ଖାଆନ୍ତି ଆଉ କଣ କଣ କରନ୍ତି? ଏଇଟା କି ପତ୍ର? ମାନେ କଣ ଶାଗ ଭଜା ହବ ନା?
ତରକାରୀ ତ ତାକୁ ବାଟିକି
ବାଟିକି, ମସଲା ସାଙ୍ଗରେ ବାଟିକି ଆଳୁ ବାଇଗଣ ତରକାରୀ କରିବ। ତରକାରୀ କରିବ, ପିଠଉ କରିକି ଖାଆନ୍ତି ଯେମିତି କଦଳୀ।
ମାନେ ବାଟି କଣ ମସଲା ଫୁଟିଲା ବେଳେ ନା ଯୋଉ ତରକାରୀ ଫୁଟିଲା ବେଳେ ଆକୁ ପକେଇଦବ?
ବାଟିକି ଯେମିତି ଆମର
ସ୍ୱତନ୍ତ୍ର ବଟା ହବ।
ମସଲା ସାଙ୍ଗରେ ବଟା ହିଁ କଷା ହବ ତରକାରୀ। ପରିବା ପତ୍ର ଭଜା ହେଇଗଲା।
ପିଠଉ କଲେ, ଯୋଉ ପିଠା କଲେ, ଚାଉଳ ନଡିଆ ପକେଇକି, ପିଆଜ ଫିଆଜ ସବୁ ପକେଇକି ପିଠା।
ଯେମିତି କଖାରୁ ଫୁଲ ପିଠଉ।
ଯେମିତି ଅଟା ଫଟା ଦରକାର ହୁଏ।
କଷାରୁଣୀ ନାଁ ଶୁଣିଛି, କିନ୍ତୁ ଖାଆନ୍ତି ବୋଲି ଜାଣିନି।
କଞ୍ଚାରେ ପିଇଲେ ଯାବତୀୟ ବାୟୁ ରୋଗ କ୍ଲିୟର କରିବ। କଞ୍ଚାରେ ଗୋଲମରିଚ ସହ ବାଟିକି ପିଇବ। ଟିକେ ବାଟିଦେଲେ ସେଟା ଗ୍ୟାସ୍ ହବନି। ଯାବତୀୟ ଅଣ୍ଟା ରୋଗ, ଆଣ୍ଠୁ ଗଣ୍ଠି ରୋଗ ସବୁ।
ତମେ ପିଇବ ଗନ୍ଧେଇବନି, କିନ୍ତୁ ଘର ସବୁ ଗନ୍ଧ ହବ।
ଜଣା ପଡୁ।
ରୋଡ ଉପରେ
ବାପୁର ସଇଲା? ବାପୁ କାମ ସଇଲା ତୋର? 7:30 ହେଇଗଲା। ଆଉ ରାତିରେ ଖାଇବ? ଆଉ ରାତିରେ ଖାଇବ? ଆଉ ଖିଆ କି ନାହିଁ? ରୋଲଟା ଅଏଲ ଅଂଶ ଥିବ, କିନ୍ତୁ ବଢିଆ ଟେଷ୍ଟ ଥାଏ ସ୍ପ୍ରିଙ୍ଗ ରୋଲଟା।
ବାପ ଏଇ ଚଟଣି ଦିଆ।
ଏଇ ଚଟଣି ଖା।
ନାଇଁ ନାଇଁ, ସିଏ ନୁହଁ, ୟାକୁ।
ଆ ଖା। ଖା।
ନଡ଼ିଆ ଚଟଣି ଟିକେ।
ସେ ମୋରି ପାନଟାକୁ ଦେଖିଦେଇ ଖାଇକି ପଳେଇଲେ। ତୋର ରହିଲା, ତୁ ରଖିଦେ। ସେ ମୋର ଖାଇଦେ। ବାପୁ, ଏଟା ପକେଟ ରଖିଦେ, ଖାଇସାରିଲେ ଭାଇନା ଦେବି।
ହେଲା, ସରିଲା ତାଙ୍କର ଗପସପ।
ଆସି ପହଞ୍ଚିଲୁ। ଟାଇମ୍ ହେଲାଣି 11:02। ଯାଉଛୁ ଡ୍ରେସ୍ ଚେଞ୍ଜ କରିକି ଭଗବାନ ଶୋଇବୁ। ପୁଣି ସକାଳୁ ଉଠିଲେ ଅଫିସ୍ ଡ୍ୟୁଟି ସବୁ। ବାଲକୁନି ଡୋର୍ ଗୁଡ଼ା ଖୋଲିଦେଲି। ଚାଲ, ଯଦି ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। Bye, good night.